ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ହାଇକମାଣ୍ଡ ସବୁଜ ସଙ୍କେତ ଦେଇଥିବା ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ପଦରୁ ଅମରିନ୍ଦର ସିଂଙ୍କ ଇସ୍ତଫା ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏକ ହୋଟେଲରେ ବରିଷ୍ଠ ନେତାଙ୍କ ସହ ପଞ୍ଜାବର ବିଧାୟକମାନେ ବୈଠକ କରୁଛନ୍ତି। ଏଠାରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ସେ ନେଇ ଘୋଷଣା କରାଯାଇପାରେ। ଏଥିଲାଗି ସବୁଠାରୁ ବଡ଼ ଦାବିଦାର ଅଛନ୍ତି ପୂର୍ବତନ ପିସିସି ମୁଖ୍ୟ ସୁନୀଲ ଜାଖଡ଼। ଏବଂ ଯଦି ଏହା ହୁଏ, ତେବେ ଜଣେ ହିନ୍ଦୁ ମୁଖ୍ୟମନ୍ତ୍ରୀ ଓ ଜଣେ ଶିଖ ପିସିସି ସଭାପତିଙ୍କୁ ନେଇ ଦଳ ଆଗାମୀ ବର୍ଷ ନିର୍ବାଚନ ଲଢ଼ିବ। ମାତ୍ର ସୁନୀଲ ଏବେ ବିଧାୟକ ନଥିବାରୁ ତାହା ଦଳ ପ୍ରତି ସମସ୍ୟା ସୃଷ୍ଟି କରିବ। ସେପଟେ ଦ୍ୱିତୀୟ ବିକଳ୍ପ ଭାବରେ ସିଦ୍ଧୁଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପିସିସି ସଭାପତି ପ୍ରତାପ ବାଜୱା, ରାଜ୍ୟସଭା ସଦସ୍ୟ ଅମ୍ବିକା ସୋନି, ମନ୍ତ୍ରୀ ସୁଖଜିନ୍ଦର ରନ୍ଧୱା ଏବଂ ସୁଖବିନ୍ଦର ସିଂ ସରକାରିଆ ଓ ତୃପ୍ତ ରାଜିନ୍ଦର ବାଜୱା ରେସ୍ରେ ଅଛନ୍ତି। ଗତକାଲି ସିଏଲ୍ପି ବୈଠକରେ ଗୃହୀତ ପ୍ରସ୍ତାବ ଅନୁସାରେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ସବୁ ନିର୍ଭର କରୁଛି।
ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଗୋଟେ ବଡ଼ ସସ୍ପେନ୍ସ ରହିଛି ଏବଂ ଚର୍ଚ୍ଚା ମଧ୍ୟ ଚାଲିଛି କି ପରବର୍ତ୍ତୀ ପଞ୍ଜାବ ମୁଖ୍ୟମନ୍ତ୍ରୀ କିଏ ହେବେ। ଅନେକ ନାଁ ଆସୁଛି ଏବଂ କିଛି ସମସ୍ୟା ମଧ୍ୟ ରହୁଛି। ପ୍ରକୃତରେ ବର୍ତ୍ତମାନର ଚର୍ଚ୍ଚା କ'ଣ ଚାଲିଛି?
ଦେଖନ୍ତୁ ଶୁଭ, ଆମେ ପ୍ରଥମେ ଆମର ଦର୍ଶକଙ୍କୁ ଦେଖାଇବା ନନ୍ଦିଘୋଷ ଓଡ଼ିଶାରୁ ଏକମାତ୍ର ଗଣମାଧ୍ୟମ ଯିଏ ଆସି ବର୍ତ୍ତମାନ ପହଞ୍ଚିଛି ଚଣ୍ଡିଗଡ଼ରେ ଏବଂ ଏ ହେଉଛି ଚଣ୍ଡିଗଡ଼ର ସେଇ JW Marriott hotel, ଯେଉଁଠାରେ ବର୍ତ୍ତମାନ ପଞ୍ଜାବର ସମସ୍ତ ବିଧାୟକ ମାନେ ଏକାଠି ହୋଇଛନ୍ତି ଏବଂ ନବଜୋତ ସିଦ୍ଧୁ ମଧ୍ୟ ଏଠି ଅଛନ୍ତି। ତେଣୁ ଯଦି ଦେଖାଯିବ ଯେ ଯେଉଁ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଯେଉଁ ବୈଠକ ହେବାର ଥିଲା ଆଜି ପ୍ରଦେଶ କଂଗ୍ରେସର, ସେ ବର୍ତ୍ତମାନ ସେ ବୈଠକ ଆଜି ବାତିଲ ହୋଇଛି ଏବଂ ସେମାନେ ନିଶ୍ଚିତ ହୋଇଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସର କେନ୍ଦ୍ର ନେତୃମଣ୍ଡଳୀ ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ ବା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ସେମାନେ ଯାହା ନିଷ୍ପତ୍ତି ନେବେ ତାହାକୁ ସମସ୍ତେ ମାନିବେ। ତେଣୁ ଆଜିର ବୈଠକ ବାତିଲ ପରେ ପୁଣି ଚର୍ଚ୍ଚା ଜୋର ଧରିଛି ଯେ କିଏ ହେବ। ଏ ହେଉଛି ସେଇ ପରିବେଶ ଚଣ୍ଡିଗଡ଼ର, ଯେଉଁଠାରେ ସମସ୍ତ କଂଗ୍ରେସ ବିଧାୟକ ଏକତ୍ରିତ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ଓଡ଼ିଶାର ଏକମାତ୍ର ଗଣମାଧ୍ୟମ ନନ୍ଦିଘୋଷ ଟିଭି ଏକ୍ସକ୍ଲୁସିଭଲି ବର୍ତ୍ତମାନ ତାର ଦର୍ଶକଙ୍କୁ ଦେଖାଉଛି, ଯାହା ଶୁଭ ଆପଣ ଦେଖୁଛନ୍ତି। ତେବେ ବର୍ତ୍ତମାନ ଯଦି ଜଣାଇବା, ଆନାଲିସିସ୍ ଆମେ କରିବା, ଯାହା ଆପଣ କହୁଥିଲେ ନିଜର ଯେଉଁ ଚକ୍ରବ୍ୟୁହ କରିଥିଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ସେଇ ଚକ୍ରବ୍ୟୁହରେ ଅଭିମନ୍ୟୁ ସାଜି ଯାଇଛନ୍ତି ବର୍ତ୍ତମାନ। କାରଣ ଯଦି ଦେଖିବା, ତାଙ୍କର ଯେଉଁ ତିନି ମହାରଥୀ ଥିଲେ, ରାଜିନ୍ଦର ବଜୱା, ସୁଖଜିନ୍ଦର ରାନ୍ଧୱା, ସୁଖଜିନ୍ଦର ସିଂ ସୁଖ ସରକାର, ଏଇ ଯେଉଁ ତିନି ଜଣଙ୍କୁ ସିଏ ଗ୍ରୁମ୍ କରିଥିଲେ ବା ବଢ଼ାଇଥିଲେ ରାଜନୀତିରେ, ସେଇ ତିନି ଜଣ ତାଙ୍କର ବିରୋଧ ସାଜି ନବଜୋତ ସିଂ ସିଦ୍ଧୁଙ୍କ ଶିବିରକୁ ଚାଲି ଯାଇଥିଲେ। ଯାହା ଆପଣ କହୁଥିଲେ, ଯେଉଁ ସୁନୀଲ ଜାଖଡ଼ଙ୍କ କଥା କହୁଛନ୍ତି, ଯାହାଙ୍କ ନାମ ସର୍ବାଧିକ ଚର୍ଚ୍ଚାରେ ବର୍ତ୍ତମାନ ରହିଛି, ସେଇ ଚର୍ଚ୍ଚାକୁ ସୁନୀଲ ଜାଖଡ଼ଙ୍କୁ ବର୍ତ୍ତମାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି କଂଗ୍ରେସର ବିଧାୟକମାନେ ଯେଉଁ ଏଇ ହୋଟେଲରେ ଅଛନ୍ତି ସେମାନେ କହୁଛନ୍ତି। କାରଣ ଯଦି ମନେ ପକାଇବେ ଆପଣ, ସୁନୀଲ ଜାଖଡ଼ ଯେତେବେଳେ କଂଗ୍ରେସର ମୁଖ୍ୟ ହୋଇଥିଲେ ଏବଂ ପଞ୍ଜାବକୁ କଂଗ୍ରେସ କ୍ଷମତାକୁ ଆସିବା ପରେ ସିଧାସଳଖ ସେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ତାଙ୍କୁ ଅପଦସ୍ଥ କରିଥିଲେ। ଏପରିକି ସୁନୀଲ ଜାଖଡ଼ ଯେତେବେଳେ କ୍ୟାପ୍ଟେନକୁ ଭେଟିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ସୁରକ୍ଷାକର୍ମୀମାନେ ସୁନୀଲ ଜାଖଡ଼ଙ୍କ ଫୋନ୍ ଛଡ଼ାଇ ନେଇଥିଲେ ଏବଂ ତାଙ୍କୁ ରଖି ଫୋନ୍ ଡିପୋଜିଟ୍ କରି ଯିବାକୁ ପଡ଼ିଥିଲା। ତେଣୁ ଆପଣ ଭାବନ୍ତୁ କେଉଁଭଳି ଭାବରେ ସୁନୀଲ ଜାଖଡ଼ଙ୍କୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସେତେବେଳେ ଅପଦସ୍ଥ କରିଥିଲେ। ଠିକ୍ ସେହିପରି ଯଦି ଦେଖିବେ, 2002ରେ HS Hanspal ଯେତେବେଳେ ପଞ୍ଜାବ କଂଗ୍ରେସର ମୁଖ୍ୟ ହୋଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଅପଦସ୍ଥ ହେବାକୁ ପଡ଼ିଥିଲା ଏବଂ ସେ ମଧ୍ୟ କେଇ ମାସ ମଧ୍ୟରେ ଫେଲ୍ ମାରିଥିଲେ ଏବଂ କଂଗ୍ରେସ ମୁଖ୍ୟ ପଦରୁ ସେମାନେ ଅପସରି ଯାଇଥିଲେ। ଏବଂ ଏହାପରେ ସୋମଶେର କୁଲ ମୁଖ୍ୟ ହୋଇଥିଲେ, ତାଙ୍କୁ ମଧ୍ୟ ଗ୍ରହଣ କରାଯାଇ ପାରିନଥିଲା।
କିନ୍ତୁ ବିଭୂତି, ଏବେ ଯେତେବେଳେ ସୁନୀଲ ଜାଖଡ଼ଙ୍କ କଥା ଆସୁଛି, କିନ୍ତୁ ସେ ବର୍ତ୍ତମାନ ବିଧାୟକ ନାହାନ୍ତି, ତେଣୁକରି ତାଙ୍କ ପାଇଁ ସିଏ ମଧ୍ୟ ସମସ୍ୟା ହେଇପାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଆଉ ଗୋଟେ କଥା, ଯେଉଁ ଗ୍ରୀନ୍ ସିଗ୍ନାଲ ମିଳୁଛି କି ନବଜୋତ ସିଂ ସିଦ୍ଧୁ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଞ୍ଜାବର, ଏହା କେତେ ସୁଦ୍ଧା ଜଣାପଡ଼ିବ? ଯେଉଁ ବୈଠକ ବସିଛି ସେଥିରେ ମୋହର ଲାଗିପାରେ କି?
ଦେଖନ୍ତୁ ଶୁଭ, ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦରେ ଯଦି ଆମେ ଦେଖିବା, ସିଦ୍ଧୁକୁ ମୋହର ଲାଗିବାଟା ଜମା ସମ୍ଭବ ନୁହେଁ ଏବଂ ସେଇଟା କୌଣସି ପରିସ୍ଥିତିରେ ସମ୍ଭବ ହେଇପାରିବନି। କାରଣ ସିଦ୍ଧୁକୁ ମୋହର ଯଦି ଲଗାଇବେ, ଦେଖନ୍ତୁ ଆପଣ ପ୍ରଥମେ ଆମର ଦର୍ଶକଙ୍କୁ ଦେଖାଇବା, ଗୋଟିଏ ପରେ ଗୋଟିଏ ବିଧାୟକମାନେ ଆସୁଛନ୍ତି। ଏ ହେଉଛି ସେଇ JW Marriott ଏବଂ ବିଧାୟକମାନେ ଆସୁଛନ୍ତି, ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ବିଧାୟକ ଆସୁଛନ୍ତି। ଯାହା ସିଦ୍ଧୁଙ୍କ କଥା ଆପଣ ପଚାରୁଥିଲେ, ସିଦ୍ଧୁକୁ ବର୍ତ୍ତମାନ ସମସ୍ତେ ଗ୍ରହଣ କରିପାରିବେ ନାହିଁ, କାରଣ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ବର୍ତ୍ତମାନ ଦିଲ୍ଲୀରେ ଯେଉଁମାନେ ଅଛନ୍ତି, ସେମାନେ କେବେ ସିଦ୍ଧୁକୁ ବର୍ତ୍ତମାନ ଚାହିଁବେନି ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ପାଇଁ, କାରଣ ଦଳରେ ଗୋଟିଏ ବଡ଼ କନ୍ଦଳ ସୃଷ୍ଟି ହୋଇଯିବ। ଯାହା ଆମେ କୁହାଯାଉଛି ଯେ ପ୍ରତାପ ସିଂ ବାଜୁଆଙ୍କ କଥା କୁହାଯାଉଛି। ପ୍ରତାପ ସିଂ ବାଜୁଆ ଯେତେବେଳେ ମୁଖ୍ୟ ଭାବେ ନିଯୁକ୍ତି ହୋଇଥିଲେ, ସେତେବେଳେ ଜାଟ ମହାସଭା ଗୋଟେ ଗୋଷ୍ଠୀ ଗଠନ କରିଥିଲେ କ୍ୟାପ୍ଟେନ୍, ଏବଂ ସେଇ କ୍ୟାପ୍ଟେନ୍ ଜାଟ ମହାସଭା ଗଠନ କରି ବିରୋଧ କରିଥିଲେ। ସେ ବର୍ତ୍ତମାନ ଅନ୍ୟପଟରେ ଯଦି ଦେଖିବା, ଯାହା କୁହାଯାଉଛି ଯେ ସୁଖଜିନ୍ଦର ସିଂ ସୁଖ, ତେଣୁ ତାଙ୍କୁ ମଧ୍ୟ ଗ୍ରହଣ କରାଯାଇପାରିବ ନାହିଁ, କାରଣ ବର୍ତ୍ତମାନ କ୍ୟାପ୍ଟେନଙ୍କର ଯେଉଁ ବିକଳ୍ପ ସେମାନେ ଚିନ୍ତା କରିବେ, ସେ ସେଇଭଳି ଦକ୍ଷ ବିକଳ୍ପ ଗୋଟିଏ ହେବା ଉଚିତ। ଏବଂ ଅମ୍ବିକା ସୋନିଙ୍କ ନାଁ ବର୍ତ୍ତମାନ ଯାହା ଚର୍ଚ୍ଚାକୁ ଆସୁଛି, କାରଣ ସେ ସୋନିଆ ଗାନ୍ଧୀଙ୍କର ଅତି ଘନିଷ୍ଠ ବନ୍ଧୁ ବା ବାନ୍ଧବୀ ଯାହା କୁହାଯାଉଛି, ତେଣୁ ତାଙ୍କୁ କିଭଳି ବର୍ତ୍ତମାନ ଗ୍ରହଣ କରାଯାଉଛି ତାହା ଗୋଟିଏ ଚର୍ଚ୍ଚାର ବିଷୟ ରହିଛି।
ନିଶ୍ଚୟ ବିଭୂତି, ଏଇଠି ଆଉ ଗୋଟିଏ କଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ ଅମ୍ବିକା ସୋନିଙ୍କ ନାଁ କହୁଛନ୍ତି, ଯଦିଓ ସେ ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ସେ ନିଜେ ଏହାକୁ ଖଣ୍ଡନ କରୁଛନ୍ତି, ତାର କାରଣ କ'ଣ ଥାଇପାରେ ବୋଲି ଭାବୁଛନ୍ତି?
ସୁମ, ଦେଖନ୍ତୁ, ଏତେ ଶୀଘ୍ର ଆପଣ ଦେଖନ୍ତୁ, କଂଗ୍ରେସ କନ୍ଦଳ ବା କଂଗ୍ରେସର ଯେଉଁ ଗୋଷ୍ଠୀ କନ୍ଦଳ ଏତେ ମାତ୍ରାରେ ରହିଥାଏ, ତାକୁ ବର୍ତ୍ତମାନ ମେଣ୍ଟାଇବା ପାଇଁ ବଡ଼ ଗୋଟିଏ ସମସ୍ୟା ସୃଷ୍ଟି ହେବ। ଅନ୍ୟପଟରେ ସେଇଭଳି ଜଣେ ମୁଖ୍ୟମନ୍ତ୍ରୀ ହେବା ଉଚିତ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆମେ ଦେଖିବା, ସେଇ ମୁଖ୍ୟମନ୍ତ୍ରୀ ଆଗାମୀ 6 ମାସ, ପ୍ରାୟ 6 ମାସ ସମୟ ରହିଛି, ସେ 6 ମାସ ଭିତରେ ସେ ନିର୍ବାଚନ ବୈତରଣୀ ପଞ୍ଜାବରେ କଂଗ୍ରେସକୁ ପାର କରାଇବାକୁ କେତେ ସକ୍ଷମ ହେବେ, ତାହା ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି। କାରଣ ସେଇ ନିର୍ବାଚନ ବୈତରଣୀକୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ହିଁ ପାର କରାଇବାକୁ ସକ୍ଷମ ହେବେ, କାରଣ କଂଗ୍ରେସ ଅଧ୍ୟକ୍ଷ ବା କଂଗ୍ରେସ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ସେତେ ବେଶୀ ମାତ୍ରାରେ କୌଣସି ତାଙ୍କର ଭୂମିକା ନଥାଏ, ଏବଂ ଯାହା ପଞ୍ଜାବରେ କେବଳ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ଥିବା ନେତା ହିଁ ନିର୍ବାଚନ ବୈତରଣୀ ପାର କରାଇବାରେ ସକ୍ଷମ ହୋଇଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ଚ୍ୟାଲେଞ୍ଜ ରହିଛି, ମୁଖ୍ୟମନ୍ତ୍ରୀ କାହାକୁ କରିବେ ସୋନିଆ ଗାନ୍ଧୀ ଏବଂ କଂଗ୍ରେସର କେନ୍ଦ୍ର ନେତୃମଣ୍ଡଳୀ, ତାହା ଗୋଟିଏ ବଡ଼ ଆହ୍ୱାନ, କାରଣ 6 ମାସରେ ନିର୍ବାଚନ।
ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ପ୍ରକୃତରେ ପଞ୍ଜାବ ପଗଡ଼ି କାହା ମୁଣ୍ଡରେ ରହୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ବର୍ତ୍ତମାନ ମଧ୍ୟ ତର୍କ ବିତର୍କ ଏବଂ ଚର୍ଚ୍ଚା ମଧ୍ୟ ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କିଏ ପିନ୍ଧୁଛି ପଞ୍ଜାବ ପଗଡ଼ି।